ବିଧାନସଭାରେ ଡାକ୍ତର ସମସ୍ୟା ପ୍ରସଙ୍ଗ ଉଠାଇଲେ ଆନନ୍ଦପୁର ବିଧାୟକ। ଡାକ୍ତର ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଧାୟକ ଭାଗୀରଥି ସେଠୀ। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ନିଜ ଗାଲରେ ଚାପୁଡ଼ା ମାରିବା ସଦୃଶ୍ୟ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ସମେତ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଅଭାବ ସହ ଉଚିତ ରୋଗୀ ସେବା ମିଳୁନଥିବା ପ୍ରସଙ୍ଗରେ ଆଜି ବିଧାନସଭାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ଉଠାଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭେଷଜ ବିଶେଷଜ୍ଞ ନାହାନ୍ତି। ସାମାନ୍ୟ ସେବା ପାଇଁ 100ରୁ ଉର୍ଦ୍ଧ୍ୱ କିଲୋମିଟର ଦୂର କଟକ ବଡ଼ ଡାକ୍ତରଖାନା ଉପରେ ରୋଗୀମାନେ ନିର୍ଭର କରୁଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିବା ଯାହା, ନିଜ ଗାଲରେ ଚାପୁଡ଼ା ମାରିବା ତାହା ବୋଲି ତାତ୍ସଲ୍ୟ କରିଛନ୍ତି ବିଧାୟକ ଶ୍ରୀ ସେଠୀ।
ଡାକ୍ତର ଅଭାବ ଅଛନ୍ତି, ଡାକ୍ତର ଅଭାବ ଅଛନ୍ତି, ଆନାସ୍ଥେସିଆ ଡକ୍ଟର ନାହାନ୍ତି। ଅପରେସନଟା ହେଲେ କେଉଁଝରରୁ ଆସିବାକୁ ପଡ଼ୁଛି। କ'ଣ ଟିକେ ପରୀକ୍ଷା ନିରୀକ୍ଷା କରିବାକୁ ହେଲେ ଆମକୁ କଟକ ଆସିବାକୁ ପଡ଼ୁଛି 120 କିଲୋମିଟର। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସେଟାକୁ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ କରନ୍ତୁ, କାରଣ ଆମ ଜିଲ୍ଲାରେ ପଇସାର ଅଭାବ ନାହିଁ। ବାରମ୍ବାର ଆଉ ଗତ ଥର ଆମେ ବଦ୍ରିବାବୁ ମୁଁ ଆମେ କହିସାରିଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ସେଠି ତାଙ୍କୁ ଟ୍ରାନ୍ସଫର୍ କରିଦେଲେ, ଭଲ ଡକ୍ଟର। ସେଠି ହେଲ୍ଥ ମିନିଷ୍ଟରଙ୍କୁ କହିଲୁ, ଲେଖିକି ଦେଲୁ, ଇଏ ଦେଲୁ। ତେଣୁ ଏଇଟା କହିବା ଯେ ଆମ ଗାଲକୁ ଚପଟ ମାରିବା ସେ ଆଉ କ'ଣ।
ସେଠି କ'ଣ କିଏ ଇଞ୍ଜେକ୍ସନ ଦଉଛି? ସେଠି ଇଞ୍ଜେକ୍ସନ କଥା
ଶୁଣନ୍ତୁ, ସେଠି ଆମର ଯେଉଁ PHC, CHC ଆଉ ନ୍ୟୁ PHC ଅଛି, ସେଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସେଠି ଅଧିକାଂଶ ଜାଗାରେ ପିଅନମାନେ ବି ଇଞ୍ଜେକ୍ସନ୍ ଦେଉଛନ୍ତି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।